Hey guys, good morning and welcome back to my channel. I hope you guys all are doing well. ତ ଚାଲିଛି ଶ୍ରାବଣ ମାସ। ଆଉ ଶ୍ରାବଣ ମାସରେ ଯେହେତୁ ଏଥରକ ପଡ଼ିଗଲା ଦୋମାସି, ତ ସେଥିପାଇଁ ଯାଇ ହେଇନଥିଲା ବୋଲବମ। ତ ଆଜି ମୁଁ ଚାଲିଲି, ରେଡ଼ି ଫେଡ଼ି ହେଇଯାଇଛି। ତ ଚାଲ ଯିବା। ଯଦି ହେଇପାରିବ ମୁଁ କିଛି କିଛି ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ରାତି ଅଲରେଡ଼ି 3ଟା, 3:30 ହେଇଛି। ତ ମୁଁ ଅଲରେଡ଼ି ରେଡ଼ି ହେଇଛି। ଆଉ ଜଣେ ମୋ ସାଙ୍ଗ ଯିଏ, ସେ ଆସୁଛନ୍ତି, ମିଶିକି ଆମେ ଯିବୁ। କେଉଁଠିକି ଯାଉଛୁ, କେଉଁଠୁ କେଉଁ ଯାଏଁ, ତା'ର ଅପଡ଼େଟ୍ ଦେବି। ଯଦି ହେଇପାରୁଛି ତ ମୁଁ କିଛି କିଛି ବ୍ଲଗ୍ ପକାଇ ପାରିବି, କିଛି କିଛି ଭିଡ଼ିଓ ଥିରେ ସେୟାର କରିବି ଆପଣମାନଙ୍କ ସହିତ। But I will be try, କାହିଁକିନା ଠାକୁରଙ୍କ ପାଖକୁ ଯାଉଛି, ଏତେ ତ ଭିଡ଼ିଓ କରିହେବନି, ବଟ୍ ହଁ, ପକାଇ ପାରିବି। ତ ମୁଁ ଚାଲିଲି, ରାତି ଅଧରେ କୁଆଡ଼େ ଯାଉଛି କ'ଣ, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେଉଁ ଜାଗାରୁ କେଉଁଠିକି ଯାଉଛି, ସେଇଟା ମୁଁ ନିହାତି ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଚାଲନ୍ତୁ, ମୁଁ ପୁରାପୁରି ରେଡ଼ି, ଜିନିଷପତ୍ର ବି ଦେଖାଉଛି। ତ ଏଠି ଜିନିଷ ରଖିଦେଇଛି ମୋର। ଏଠି ନଡ଼ିଆ ଫଡ଼ିଆ ସବୁ ଜିନିଷ ଅଛି, ଏ ବାହୁଙ୍ଗି, ଆଉ ଏଇଟା ତ ମୁଁ ଷ୍ଟୋଲ୍ ପକେଇକି ଯିବି। ଏଠି ଆ ଭିତରେ ଜରି ଭିତରେ ସବୁ ଜିନିଷ ରଖିଦେଇଛି, ଯାହା ଯାହା ଯେମିତି ଅଛି। ଚାଲ, ନେଇକି ପଳେଇବା। ଆମେ ଏବେ ଚାଲିଲୁ। ହଁ ବା। ଚାଲ ଯିବା।
ଟାଇମ୍ କେତେ? ଟାଇମ୍ କେତେ?
ଟାଇମ୍ ହେଇଗଲା 4:30। ଆମେ ଭାବିଥିଲେ 5ଟାରୁ ଉଠିବା ବୋଲି, ତମେ ତ ଲେଟ୍ କଲ। ଚାଲ, ପହଞ୍ଚିଯାଉ ଆମେ।
କାଲି ଆସିଲା ବେଳକୁ
ରାତି ଅଧେ। ରେ, ଆମେ କେମିତି ଯିବା ଏପଟୁ ସେପଟକୁ? ଆମେ ତ ଏଇଠୁ କାଦୁଅ ପଚ ପଚ ହେଇଗଲୁଣି। ହେ ପ୍ରଭୁ, ହେ ପ୍ରଭୁ! ଏ ମା, ପାଦ ସ୍ଲିପ୍ କରୁଛି। ମାନିନ୍ଦି ସେଇପଟେ ପଳେଇଥିଲେ ଭଲ ହେଇଥାନ୍ତା। ରୁହ ଟିକେ, ମୁଁ କେମିତି ଯିବି? ହେ ଭଗବାନ, ହେ ପ୍ରଭୁ, ଏ ବାବାରେ, ଓମ୍ ନମଃ ଶିବାୟ। ଏ ପ୍ରଭୁ, କି ରାସ୍ତାରେ ମୁଁ ଯାଉଛି! ହେ ପ୍ରଭୁ! ତାପରେ ଅଲରେଡ଼ି ଏତେ ଲେଟ୍ରେ ଆମେ କେଉଁ ଭିତରେ ଗଳି କନ୍ଦିରେ ପଶିଛୁ, ପାଉ ହିଁ ନାହିଁ ରାସ୍ତା। ଭିତରକୁ ଯିବା। ପୁଣି ଆହୁରି ଏମିତିକା ରାସ୍ତା। ଆଜି ଆମେ ପୁରା ହଇରାଣ ହେଇଗଲୁଣି। ଆରେ ବାବରେ, ଏ ରହ, ମୁଁ ପୁଣି, ଆରେ ମୋତେ ଛାଡ଼ିକି କୁଆଡ଼େ ଯାଉଛ? ରୁହ ଟିକେ। ହେ ପ୍ରଭୁ, ସେ ପ୍ରାୟ ସେଠି। ପାଇଲ?
ବୋଲବମ ପାଇଁ ପାଣି କଣ ଉଠଉଛନ୍ତି?
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୁଆଖାଇ ନଦୀ ପଠାରେ। ଆଉ ଏପଟେ କିଛି ନାହିଁ, ପୁରା ଜନଶୂନ୍ୟ। ବାବରେ, ଏତେ ସକାଳୁ ବି କେହି ଉଠୁନାହାନ୍ତି। ହଁ, ଚାଲୁନ, ସେଠିକି ଗଲେ ବେଶୀ ଡର। ଆମେ ଏଇଠି
ଏଇଠି ଉଠଉଥିଲେ?
ହଁ, ଏଇଠି ଉଠୁ, ତମେ ଏତେ କଥା ଚାଲ।
ଭଲ ପରିଷ୍କାର ଅଛି ତ?
ଆରେ, ଏଠି ତମେ ବୁଝିଲ, ଯାହା ଥିବ ଆଉ କ'ଣ କରିବା। ଏଠି ଥାଉ, ହାଡ଼େ ନଈ ଭିତରକୁ କୁଆଡ଼େ ଯିବ? ଯେମିତି ନଦୀ ପଠା ହେଇଛି, ପାଣି ପୁରା କେତେ ଗଭୀର। ଧୀରେ ଧୀରେ ଚାଲ, ଖସି ପଡ଼ିବ ନହେଲେ ଗୋଟେ। ବାପରେ! ତ ଫାଇନାଲି ସରିଗଲା ଆମର ସବୁ କାମ, ଏବେ ବାହାରିଲା। ହଁ, ଚାଲ, ଏବେ ଯିବା ଆମେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଠି ଏତେ ଜଣ କାଉଡ଼ିଆ, ପାଣି ମଝିରେ ମନ୍ଦିର, ଆଉ ଏପଟେ ତ ଆମର ବାଡ଼ି ଅଛି, ପାଣି ଭାର ଯେଉଁ ଆଣିଥିଲୁ। ହେ ପ୍ରଭୁ! ଓମ୍ ନମଃ ଶିବାୟ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଏଠି ବସିଛୁ। ଏଇଠି ପୁଣି ଭୁଲି ଯାଇଛି ବା, ବିନ୍ଦୁସାଗର। ବିନ୍ଦୁସାଗର କୂଳରେ ବସିଛୁ। ଏଇଠୁ ଆଉଥରେ ଡୁବକି ଲଗେଇ ତାପରେ ଯିବୁ।
ଆଉ ଟିକେ ଗୋଟେ, ଆଉ ଗୋଟେ ପାହାଚ ଭିତରକୁ ଯାଅ। ହଁ, ନାଇଁ, ଡୁବକି ଲଗେଇ ପାରିବ ନା। ଆଉ ଟିକେ ଯାଅ, ଆଉ ଯାଅ, ଆଉ ଗୋଟେ ଷ୍ଟେପ୍ ଯାଅ।
ଆଉ ପୁରା ପୁରା ତଳ।
ଆରେ, ଆଉ ଗୋଟେ ଷ୍ଟେପ୍ ଯାଉନ, କିଛି ନେବା। ବାସ୍ ବାସ୍, ସେଇଠି ବୁଡ଼ିକି ଆସ। ପୁରା ବୁଡ଼, ପୁରା ବୁଡ଼ିବ। ମୁଣ୍ଡ ବୁଡ଼ାଅ, ମୁଣ୍ଡ ବୁଡ଼ାଅ।
ହଁ, ଗୁଡ୍ ଗୁଡ୍। ତିନି ସାତ ଥର ବୁଡ଼। ବିସ୍ମି ଡୁବକି ଲଗାଉଛି। ହେଲା, ମୁଁ ଗଣିନି। ଆସ।
ମୁଁ ପୁରା ପାଣିରେ ଡୁବକି ମାରିକି ଆସିକି ଏଠି ବସି ପଡ଼ିଛି। ଆକ୍ଚୁଆଲି ବିନ୍ଦୁସାଗର କୂଳରେ ନା ବସିକି ଏଠି ଏତେ ଶାନ୍ତି ଲାଗୁଛି ନା, ଏତେ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ବାହାରର ଇଏ। ଏଇଠି ଯେଉଁମାନେ ଆସୁଛନ୍ତି କାଉଡ଼ିଆ, ସେମାନେ ଏଇଠି ସବୁ ରଖିପାରିବେ ତାଙ୍କର ବାଡ଼ି ଯେଉଁ ବାହୁଙ୍ଗି। ଆଉ ଏଇଠି ଅଛି ଫୋନ୍ ବଗେରା ଯାହା ଆଣି ରଖିବେ। ଆଉ ଏଇଠି ସବୁ ବ୍ୟବସ୍ଥା ଏଇଠି ଅଛି। ପୁରା ମନ୍ଦିରର ବାହାରେ ଏଇସବୁ ଜିନିଷ ଏମିତି କରାହେଇଛି। ଏପଟେ ଭୋଗ ଫୋଗ ବି ଅଛି, ଆପଣ ଇଏ କରିପାରିବେ। ଇଏ ହେଉଛି ମନ୍ଦିର, ଦେଖିଦିଅନ୍ତୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ଭିତରକୁ ଫୋନ୍ ନେଇ ହେଉନି। ମାନେ ଫଟୋ ଉଠେଇବ କି? ଫଟୋ ଉଠେଇବ। ଏବେ ଆସିଗଲୁ, ସରିଗଲା କାମ। ଚାଲ, ଠାକୁରଙ୍କ ପାଖରେ ଦର୍ଶନ ସରିଲା, ବହୁତ ହି ଭଲ ଲାଗିଲା, ଭଲରେ ଦର୍ଶନ ହେଲା। କିନ୍ତୁ ଏଠାର ବ୍ୟବସ୍ଥା ବିଷୟରେ ଯାଇକି ବାହାରେ ଟିକେ କହିବି। ଆମେ ଟିକେ ଏଠୁ ଆଗକୁ ପଳାଉ, ଭଏସ୍ ଫଏସ୍ ବସିଗଲାଣି। ଦୋକାନ ଅଛି ଆଉ ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। ବାହାର ଦୃଶ୍ୟ ଇଏ। ଚାଲ, ପୁଣି ଥରେ ଆସିକି ବସି ପଡ଼ିଲୁ ବିନ୍ଦୁସାଗର କୂଳରେ। ବଢ଼ିଆ ଲାଗୁଛି, ପାଣିର ମଜା ନେଉଛୁ। ଆଉ ଏପଟେ ସବୁ ଗାଧୁଆ ପାଧୁଆ ପିନ୍ଧା ପିନ୍ଧି ଏପଟେ ଚାଲିଛି। ଏପଟେ ସବୁ ଆଶ୍ରମ ମଠ ଗୁଡ଼ା ସବୁ। ଏ ମଠରେ ସବୁ ଯେଉଁମାନେ ରହୁଛନ୍ତି 1920। ହଁ ବା, ମଠ ଆଉ ସମସ୍ତେ ଆସି ରହୁଛନ୍ତି ସେଇଠି। ତାଙ୍କ ଲୁଗାପଟା ସବୁ ସଫାସଫି କରୁନାହାନ୍ତି। ଚାଲ ଯିବା, ଆଉ ପାଣିରେ ରୁହନି। ଏଠି ସବୁ ମଠ ଫଟ ହେଇଛି ନା କ'ଣ? ହଁ, ଧର୍ମଶାଳା, ଧର୍ମଶାଳା, କେତେ ବଡ଼ ଧର୍ମଶାଳା। ଏଠି ସବୁ ରହିପାରିବେ। ଆଉ ଏପଟେ ତ ହେଉଛି ବିନ୍ଦୁସାଗର, ଏ ସରି, ଲିଙ୍ଗରାଜ। ଆମ ପଛରେ ହେଉଛନ୍ତି ବିନ୍ଦୁସାଗର। ଆସିଗଲା ଦୁଇଟା ଆଇସ୍କ୍ରିମ୍, ମୋର ଏଇଟା, ତାଙ୍କର ଦେଖା, ତାଙ୍କର ଅରେଞ୍ଜ, ମୋର ଚୋକୋବାର। ସେ ଆହୁରି ଖାଇବ। ତାକୁ 2 ଦିନ ହେଲା ପୁରା ଉପାସ। ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେବୁ ଆମେ। ମୁଁ ବସିବୁ କେଉଁଠି? ଏଇଠୁ ବି ଆପଣ ଦୂରରୁ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିପାରିବେ। ଆଉ ଏଇପଟେ ହେଉଛି ଏଣ୍ଟ୍ରି। ଆମେ ତ ଏବେ ଆସିସାରିଲୁଣି, ଏବେ ଯିବୁ, ଅଟୋ ଦେଖୁଛୁ ରୁମ୍କୁ ଯିବା ପାଇଁ। ସେଇପଟକୁ ଆମେ ଯିବୁ ଅଟୋ। ଇଆର ଅଛି ଗୋଟେ ପଟେ ଗୋଟେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଚାଲ, କ୍ଲାଇମେଟ୍ ବହୁତ ସାଥ ଦେଲା, ଭଲ ଦେଲା। ଏବେ ଯିବା ରୁମ୍କୁ। ଫାଇନାଲି ଆମେ ଅଟୋ ଧରିଲୁ ଆଉ ଏବେ ଚାଲିଲୁ। ଚାଲ, ରୁମ୍ରେ ଯାଇକି କ'ଣ ଖାଇବା ପିଇବାର ବ୍ୟବସ୍ଥା କରିବା, କାହିଁକିନା ଏଠି ତ କିଛି ଖାଇ ହେଲାନି। ଆଶ୍ରମରେ ଖାଇବାର ବ୍ୟବସ୍ଥା ଥିଲା। ବାକି ମୁଁ ରୁମ୍ରେ ପହଞ୍ଚିଲା ପରେ କଥା ହେଉଛି, କାହିଁକିନା ଏଠି କିଛି ଆଉ ଶୁଣାଯାଉନି। ଅଟୋରେ ଆମେ ବାହାରି ଗଲୁ। ତ ଏଠି ମୋର ଚାଲିଛି ପନିର ପ୍ରୋସେସିଂ। ଏଠି ସବୁ ଛାଣିକି ରଖିଦେଇଛି ପନିର, ଏଠି ଆଳୁ, ଆଉ ଏଠି ଚାଲିଛି ତା ମସଲା। ଇଏ ହେଇଗଲା ପରେ ତାପରେ ଖିଆଟା ହେବ। ଆଗେ ପନିର ଟିକେ ରେଡ଼ି କରିଦିଅ। ଏଠି ରେଡ଼ି ହେଇଗଲା ଆମର ପନିର, ପାପଡ଼, ରାଇସ୍। ମ୍ୟାଡ଼ାମ୍ ତାଙ୍କର ଖାଉଛନ୍ତି। ମୁଁ ଟିକେ ଖାଇଦିଏ। ଓଷାର ଆଜି ନାହିଁ।
ପିମ୍ପୁଡ଼ି, ପିମ୍ପୁଡ଼ି ଦେଖ।
ପିମ୍ପୁଡ଼ି କହିଲା, ପିମ୍ପୁଡ଼ି ଦେଖ ଏଇଠି ନା। ମୁଁ ପାମ୍ପଡ଼ ଛାଣିଥିଲି, ଆ ଭିତରେ ପିମ୍ପୁଡ଼ି ପୁରା ଆକୁ ଖାଇସାରିଲେଣି।
ଏ ବିସ୍ମି ଲୁଡୁ।
ତମକୁ କାମୁଡ଼ନି।
ପିମ୍ପୁଡ଼ି ଦୌଡ଼ୁଥିଲା ଗୋଟେ।
ମୁଁ ଖାଇଦିଏ ପିମ୍ପୁଡ଼ି।
କେବେ?
ମୁଁ ଯାଉଛି, ମୁଁ ଖାଇଦେବି।
ନା।
ଆରେ, ଲୁଣ ପଡ଼ିବ ବୋଧେ। ଓକେ, ଆମେ ଖାଇଦଉ। ଖାଇବାଟା କେମିତି ସେ କରନ୍ତ?
ମସ୍ତ ହେଇଥିଲା କଲି।
ମସ୍ତ ହେଇଛି କହୁଛି କହୁଛି ତ। ଆଉ ଟିକେ ପାଣି କଥା ମୁଁ ଭାବୁଛି। ତ ଖାଇ ପିଇ ସାରି ଏଠି ବସି ପଡ଼ିଛୁ ମୁଁ ତଳେ। ମାନେ ଏମିତି ଶୋଇଛନ୍ତି, ତାଙ୍କୁ ଟିକେ ଥକା ହେଇଯାଇଛନ୍ତି ସେ। ମୁଁ ବି ଥକା ହେଇଯାଇଛି, ବଟ୍ ମୋତେ ଏତେ ଟିକେ ଏତେ ନିଦ ଲାଗେନି, ମାନେ ଦିନରେ ମୋତେ ଏତେ ଶୋଇବାକୁ ଭଲ ଲାଗେନି। ତ ବସି ପଡ଼ିଛି ଏଇଠି। ଆଉ ଗୋଟେ କନ୍ଥା ପାଦ ଫାଦ ପୁରା ଫୋଟକା ହେଇଯାଇଛି। ବେଶୀ ନହେଲେ ବି କିଛି କିଛି ପାଦ ଫୋଟକା ହେଇଛି। ଭଲ ଲାଗିଲା ବହୁତ। ମାନେ ଆମେ ବହୁତ ଥର ଭାବିଲେ ଏଇଥର ଯିବୁ ହେରି, ଏଇଥର ଯିବୁ, ଏଇ ପାଳି ଯିବୁ, ସେଇ ପାଳି ଯିବୁ, ବଟ୍ ଏମିତି ଏମିତି ହେଇକି ସବୁ ପାଳିଟା ଟିକେ ରହିଯାଉଥିଲା, କେଉଁ ପାଳି ଯାଇ ହେଇପାରୁନଥିଲା। ବଟ୍ ଫାଇନାଲି ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସି ସାରିଲୁ। ଯେଉଁଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ନା, ମାନେ ପୁରୀରେ ଯେମିତି ହୁଅନ୍ତି, ଆଉ ଠାକୁରଙ୍କ ପାଖେ ଆସିଛ, ଏଠି ପଇସା ଦିଅ, ଆଗେ ଦକ୍ଷିଣା ଦିଅ, ଆଗେ ଦକ୍ଷିଣା ଦିଅ। ଇଏ କ'ଣ ଏତେ ମାନେ ଏତେ ବିହେଭିଅର୍ ଏତେ ଖରାପ କରୁଛନ୍ତି ବର୍ତ୍ତମାନ ଯେଉଁ ପଣ୍ଡାମାନେ ଅଛନ୍ତି, ବ୍ରାହ୍ମଣମାନେ, ମାନେ ପଇସା ନେବେ ବୋଲି ଜମା ବି ଭଲ ନାହିଁ। ବାହାରୁ ଲୋକ ଆସୁଛନ୍ତି, ସେ ଖୁସିରେ ଯାହା ଦେବେ। ଏତେ ଟଙ୍କା ଧରିଛ ଦିଅ, କେତେ ଟଙ୍କା କ'ଣ ପାଇଁ ଧରିଛୁ? ଆମେ କ'ଣ, ଆମ ଧନ ଯାହା ପାଖରେ ଲକ୍ଷେ ଟଙ୍କା, ସେ କ'ଣ ଲକ୍ଷେ ଟଙ୍କା ଦେଇଦେବ? ସେ ତ ନିଜ ହିସାବରେ ସମସ୍ତେ ଦେବେ, ଖୁସିରେ ଯାହା ଦେବେ ଠାକୁରଙ୍କ ପାଇଁ। ହଁ, ଆପଣଙ୍କୁ ଦକ୍ଷିଣା ଦେବେ 10 କି 15 କି 25। ସମସ୍ତ ହାଇ ଫାଇ ଲୋକ ତ ନଥାନ୍ତି। ଜବରଦସ୍ତ ଏଇଠି ଏତିକି ଟଙ୍କା ଦିଅ, ପୁରା ମୁଣ୍ଡ ପିଟି ପକାଉଥାନ୍ତି, ଠେଲା ପେଲା ଏତେ ଇଏ କରୁଛନ୍ତି। ଏଇସବୁ ଜିନିଷଟା ଭଲ ଲାଗୁନି ସିରିୟସଲି। ବାହାରୁ ଲୋକମାନେ ଆସି କ'ଣ ଦେଖିବେ, କ'ଣ ଶିଖିବେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଓଡ଼ିଶାର ବିହେଭିଅର୍ ଏମିତି ଯାଇକି ବାହାର କହିବେ, ଓଡ଼ିଶାରେ ଯାଇଥିଲୁ ଆମେ ଓଡ଼ିଶାକୁ ବୁଲିବା ପାଇଁ ଲିଙ୍ଗରାଜ, ଆଉ ସେଠି ନା ଯେଉଁ ପଣ୍ଡାମାନେ ଥିଲେ, ଏମିତି ମୁଣ୍ଡକୁ ପିଟିକି ଜଣକୁ ଜଣେ ଲେଡ଼ିଜ୍ ଆସିକି କହୁଥିଲେ କି ଆଉ ଝିଅରେ ଆମେ ଏମିତି କଥା ହେଇକି ମୁଁ ମାନିନୀଙ୍କର ମୋର ଆମେ ଏମିତି କଥା ହେଉଛୁ, ଏମିତି କ'ଣ ସବୁ ବିହେଭିଅର୍, ମାନେ ବିହେଭିଅର୍ ଗୁଡ଼ା ଏମିତି କ'ଣ କରୁଛନ୍ତି? ତ ସେଇ ଟାଇମ୍ରେ ଜଣେ ଲେଡ଼ିଜ୍ ଆସିଲେ, କହିଲେ, ମାରେ ମୁଁ ପୁରା ଏମିତି ମାନେ ଠାକୁରଙ୍କ ପେଟେ ମୁଣ୍ଡିଆ ମାରି ମୋ ଚୁଟି କିଛି ଏମିତି ଖୋସା କରିଥିଲେ ନା, ମୋ ଚୁଟିକୁ ପୁରା ଏମିତି ଟାଣିଦେଲେ। ଇଏ କ'ଣ ୟା? ସମସ୍ତେ କେତେ ଦୂରରୁ ଆସୁଛନ୍ତି ଟିକେ ମାନେ ଜଗନ୍ନାଥ କହିଲେ ଲିଙ୍ଗରାଜକୁ ଦର୍ଶନ କରିବେ ବୋଲି, ଏମିତି କରୁଛନ୍ତି, ଚୁଟି ଝିଙ୍କି ଦେଉଛନ୍ତି। ଇଏ କ'ଣ ଆପଣଙ୍କର ଗାଁରୁ ଆଣିଥିଲେ? ଠାକୁର ସମସ୍ତଙ୍କର, ଜବରଦସ୍ତ କ'ଣ? ସମସ୍ତେ ଦର୍ଶନ କରିବେ। ଏଇଠି କର, ଦାୟିତ୍ୱ ଦିଆହେଇଛି, ଦାୟିତ୍ୱକୁ ଯେମିତି ନିଭେଇବା କଥା ସେମିତି କରନ୍ତୁ। ଦାୟିତ୍ୱ ଦିଆହେଇନି କି ଅନ୍ୟମାନଙ୍କୁ ମାରପିଟ କରିକି ଏମିତି ସବୁ କରିବେ, ବହୁତ ଖରାପ ବିହେଭିଅର୍। ମୁଁ ଟିକେ ଫ୍ୟାନ୍ଟା ଅଫ୍ କରୁଛି, ଶୁଣାଯାଉନଥିବ ବୋଧେ। ମାନେ ବହୁତ ଖରାପ ବିହେଭିଅର୍। ଦାୟିତ୍ୱ ଯେମିତି ଦିଆହେଇଯାଇଛି, ହଁ, ଦାୟିତ୍ୱକୁ ଦାୟିତ୍ୱ ତୁଲେଇବା ପାଇଁ ଦିଆହେଇଛି। ଏମିତି ନୁହେଁ ଯେ ତୁମେ ଦାୟିତ୍ୱକୁ ମାନେ ଭାବୁଛ ନିଜର, ହଁ ମୋର ତ ମୁଁ ଯାହା ପାଇବି ସେୟା କରିବି। ଏମିତି ଏଇଟା ଟିକେ ଭଲ ଲାଗିଲାନି। ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ବି ଆଉ ଏତେ ଟିକେ ଭଲ ରଖୁନାହାନ୍ତି। ପଇସା ପାଇଁ ତ ସବୁ ପାଗଳ, ଆଉ ଖାଲି ଆମକୁ ଦିଅ, ତୁମେ ଯାହା କରୁଛ କର। ଠାକୁରଙ୍କ ମୁଣ୍ଡ ଆମେ ଯାଇକି ମାନେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଯାଇଛୁ, ଆଗ ପଇସା ଦିଅ, ଆଗ ଦକ୍ଷିଣା ଦିଅ। ପାଣି ନେଇକି ଯାଇଛୁ ଆମେ ଏତେ କଷ୍ଟରେ, ଏତେ ଦୂରରୁ ନେଇକି ଯାଇଛୁ ଠାକୁରଙ୍କୁ ଦର୍ଶନ କରି, ଆମେ ପାଣି ଢାଳୁ ତାଙ୍କ ମଥାରେ, କ'ଣ ଆଗେ ଦକ୍ଷିଣା ଦିଅ, ଆଗେ ଆଗେ ପଇସା ଦେଇଦେବ। ଆଉ ଅତି ଖରାପ କରିଦେଉଛନ୍ତି ଏଗୁଡ଼ା। ଛାଡ଼ନ୍ତୁ, ଯେଉଁମାନେ ବାହାରୁ ବି ଆସିବେ ଏଇ ଜିନିଷରୁ ଟିକେ ଧ୍ୟାନ ଦେବେ। ଆଉ ଆମ ଏଇଠାର ଲୋକମାନେ ବି ଟିକେ ଭଲରେ ଧ୍ୟାନ ଦିଅନ୍ତୁ ପ୍ଲିଜ୍। ଏଇସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ, ଟିକେ ଭଲରେ ବିହେଭିଂ, ମାନେ ସମସ୍ତଙ୍କ ସହିତ ବିହେଭିଅରଟା ଟିକେ ଭଲରେ କରନ୍ତୁ କି ଯେମିତିକି ଲୋକମାନେ ଯିଏ ଆସେ ନେକ୍ସଟ ଟାଇମ୍ ହେଲେ ଖୁସି ହେବେ, ହଁ ଆମ ସେଇ ଭାଇନା ଆମକୁ ଦେଖିଥିଲେ ଲିଙ୍ଗରାଜରେ, ଏତେ ବଢ଼ିଆ ଆମ ସହିତ ବହୁତ ଭଲରେ କଥାବାର୍ତ୍ତା ହେଲେ, ବହୁତ ଭଲ ହେଲା, ଭଲ ଭଲ କଥା କହିଲେ। ଛାଡ଼ନ୍ତୁ, ଏ ତ ଥିଲା ଆଜିର ବ୍ଲଗ୍। ଖାଇ ପିଇକି ସାରିକି ଏମିତି ଏମିତି ସବୁ ଯାଇକି ଛୋଟ ମୋଟିଆ ବ୍ଲଗ୍ଟି ଆଜି ବନେଇଥିଲି। ବହୁତ ସାରା ଭାବିଥିଲି କି ଆଉ ବୋଧେ ବେଶୀ ବେଶୀ କ'ଣ ଆଡ଼୍ କରିହେବ, ବଟ୍ କିଛି କରିହେଲାନି। ଛାଡ଼ନ୍ତୁ, ଏଇଟା ମୋତେ ଏବେ କହିବା ପାଇଁ। ଚାଲ, ଯଦି ସନ୍ଧ୍ୟାବେଳେ ଆଉ କୁଆଡ଼େ କ'ଣ ଗଲି ସେଟା ବି ଆପଣଙ୍କୁ ସେୟାର କରୁଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟାଟା। ତ ମାନିନ୍ଦୀ ପଳେଇଛନ୍ତି। ସିଏ କହିଲେ କି ନାଇଁ, ମୁଁ ଯିବି ହେରି ରୁମ୍କୁ, କାହିଁକିନା ତାଙ୍କର ରୁମ୍ରେ କ'ଣ, ଯେହେତୁ ସେ ତାଙ୍କୁ ଆସିଲେଣି ପୁରା ରାତିରୁ, ତ ସେ ପଳେଇଲେ। ପୁଣି ଅଫିସ୍ ଅଛି କାଲି। ଆଉ ମୋର ଆଉ କିଛି ବି ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ ଟିକେ ପିଠା କରିଦେଇ ଦେଖାଉଛି। ମୁଁ ଏଠି ପିଠା, ଚକୁଳି ପିଠା କରିଦେଇଛି ନଡ଼ିଆ ପକେଇକି। ନଡ଼ିଆ ବି ଗୋଟେ ଗୋଟେ ଏଇଟା ଅଛି, ଭଲରେ ଗ୍ରାଇଣ୍ଡିଙ୍ଗ ବି ହେଇନି। ଭଜା ଆଉ ଟିକେ ମିକ୍ସଚର୍ ଲଗେଇ ଖାଇଦେଉଛି। ଆକ୍ଚୁଆଲି ଆଜି ଏତେ ଥକା ହେଇଯାଉଛି, ଏତେ ଥକା, ପାଦ ଫାଦ ଆଉ ଉଠୁନି, ଟୋଟାଲି ଲିଟରାଲି ଉଠୁନି। ଆଉ କିଛି କରିବା ପାଇଁ ବି ଇଚ୍ଛା ନାହିଁ। ଆଉ ଖାଇଦେଇକି ଶୋଇବି, ବାକି ଯାହା ସବୁ ଆସନ୍ତା କାଲି। ତ ମୁଁ ଚାଲିଲି, ମୁଁ ଖାଇକି ଶୋଇବି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆରେ କ'ଣ ସବୁ ଉଡ଼ୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପ୍ଲିଜ୍ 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 ଢେର ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ବହୁତ ରିକ୍ୱେଷ୍ଟ କରୁଛି। ଠାକୁରଙ୍କ ପାଖକୁ ଯାଇଥିଲି, ଆଉ ଆଶା ଆପଣଙ୍କୁ ଭଲ ଲାଗିଥିବ। ଆଉ କ'ଣ କହିବି, ବଟ୍ ଆଗକୁ ବହୁତ ମଜା ମଜା ଭିଡ଼ିଓ ଆସୁଛି। ଏ ଭିଡ଼ିଓଟି ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ, ବହୁତ ଜିନିଷ ବି ଦେଖିଲେ, ବହୁତ ଜିନିଷ ବି ଜାଣିଲେ କି କେମିତି କ'ଣ ହେଉଛି, କେମିତି ମନ୍ଦିରରେ ଆଜିକାଲି ଲୁଟୁଛନ୍ତି। ତ ଚାଲ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆକ୍ଚୁଆଲି ମୋ ଦେହଟା ଜମା ହିଁ ଭଲ ନାହିଁ, କାହିଁକିନା ଯେ ଚାଲିକି ଯାଇଛି ପୁରା 20 କିଲୋମିଟର୍ସ, ଆଉ ପାଦ ଫାଦ ଟିକେ କେମିତି ହେଇଯାଇଛି ଫଟକା ଫଟକା। ଠାକୁରଙ୍କ ପାଇଁ ତ ଏସବୁ କିଛି ଇଏ ନୁହେଁ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ, till then keep smiling, take care and lots of love. ଆଉ ଗୋଟେ ଭିଡ଼ିଓକୁ ଦେଖିବା ଭିତରେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।